ଗୁଡ୍ ନାଇଟ୍ କହିଲେ ବି ଚଲବା। ଇହାଛିନି ଆମେ ଖାନା ପିନା ରୁକ। ତ ଆମେ ଏଇଟା ପଖାଲ ଭାତ ଖାଉଛୁଁ 2 ଦିନ ହେଲାନ। ଆମେ ତିନି ଜଣ, ଖାଲି ବେବି ଦାଦା ନାଇଁ ଖାଇବା, ଶୁଖା ଖାଉଛନ୍। ଆର୍ ଏଜକା ଆମର୍ ଗାଁରେ ଗୋଟେ ବିହା ଥିଲା, ତ ବେବି ନାନା ଘରେ ଯାଇଥିଲେ, ମୁଇଁ ଭିଡ଼ିଓ ଗୁଡ଼ା ନାଇଁ କରିନ। ଆରୁ ଏବେ କେନ୍ତା ଯେ ମତେ ଭିଡ଼ିଓ କରବାର ଇଚ୍ଛା ନାଇଁ ଲାଗ୍ବାର୍ ନ। କାଁ କରିଛି ମୁଇଁ କହି ନାଇଁ ପାରେ ସେଟା, ଲେକିନ୍ ମତେ ଇଚ୍ଛା ଏତେ ନାଇଁ ଲାଗ୍ବାର୍। ସେଟା ମୋ ନାନୀ ଘରେ ଥିଲେ ବି ଭିଡ଼ିଓ ନାଇଁ କରି, ଆର୍ ବେବି ନାନା ଘରେ ଥିଲେ ବି ଭିଡ଼ିଓ ନାଇଁ କରି। ଆଇଲି ଆରୁ ବିହା ଭୁଜି ଖାଇଲି, ସନ୍ଧ୍ୟା ମାନେ 6:30 ଆଡ଼େ ଗଲି। ଆଉ ଏଜକା ଥିଲା ସୋମବାର ଦିନ, ଏଟା କି ଆଜ୍ଞାକର୍ ପେଡେ ଏଜକା। ତ ଆଜ୍ଞା ଆନିଛନ୍। କାଣା କହିଦିଅ।
କାଣା ଏଟା ଦେଖିଲେ ଜାନବେ। ଜାନବେ ବେଲେ କିଛି ଗୋଟେ ଭେଜ୍
ତ ପଖାଲ ଖାଇ ସାରଲୁ। ଏଟା ଆଜ ପିଇମୁ ସୁପ୍, ଯେନ୍ଟାକି ଖରା ମାସେ ସୁପ୍ ପିଉଛୁଁ। ମତେ ବାକି ଭଲ୍ ନାଇଁ ଲାଗେ ଖରା ମାସେ, ଥଣ୍ଡା ମାସେ କି ବର୍ଷା ମାସେ ଆଉ ତ ବୋଲେ ଥଣ୍ଡା ଥଣ୍ଡା ପିଇବାର୍ ଲାଗି ଭଲ୍ ଲାଗ୍ସି କି ସର୍ଦି ସୁର୍ଦା ହେଇଥିଲେ ପିଇବାର୍ ଲାଗି ଭଲ୍ ଲାଗ୍ସି। ବେବି ପିଇସାରିଥିଲା ନ ଆଗରୁ, ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଇଛେଁ ବେବି କେନ୍ତା ଏକ୍ସାଇଟେଡ୍ ହଉ।
ଦେଖୁନ୍, ଏଇଟା ମୁଇଁ ରୋକୁଛେ।
ଉପରେ ଥୋଇଦେବା ବୋଲେ ଟିକେ ଥଣ୍ଡା ଟିକେ ହେଲାନ ନାଇଁ, ଜହ ଗରମ ନାଇଁ ନ ଅଛେ। କାଣା ସେ ଜିନିଷ? ଭେଜଟା କେଁ ଯେ? ହଁ ତ।
ସେଟା ପଡ଼େ ତ ଭେଜ୍,
ଦେଖ, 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 ନହେଲେ ଫିରେଇ ନେବ, ନେ ବଲବ। ଭେଜ୍, ଭେଜ୍ ହେ। ଆମେ କନଫ୍ୟୁଜ୍ ହେଇଯାଇଛୁଁ, ଦୁଇ ଜଣକଟା ଆନିଛନ୍। ବେଲେ ସେମାନେ ଚିକେନ୍ ବୋଲିଥିଲେ ଭେଲ୍? ଭେଜ୍। ନାଇଁ, ସବୁ ଭେଜ୍। ଚାଲ। ସେନ ପିଇବାର୍ ମଜା ଲାଗ୍ସି, ଘରକେ ଆନଲେ ଟିକେ ମଜା ନାଇଁ ଲାଗେ। ଆପଣ କେତେ ଖୁସି? ଫ୍ରିରେ ମିଲିଛେ କେଁ ଯେ? ଚାଲୁନ୍, ଆମେ ଫଟାଫଟ ପିସୁଁ, ନହେଲେ ବାବୁଜୀ ପିଇଦେବେ, ମତେ ଦିଅନ୍ ନେ। ମିର୍ଚା କେନ୍ତା ହା କଲା ହେତେ ବେଲେ? ହଁ, ନାଇଁ ଦେ, ନାଇଁ ଦେ। ନାଇଁ ଦେ ବେଲେ ପିଇସି, ନାଇଁ ହେଲେ ନାଇଁ ପିଏ। ପାଉଡର ଲେ କେନ୍ତା ଦେଖୁନ୍, ପହଁରା ଦିଶୁଛେ ଯେ ମୁହଁ। କେତେ ଦିଆ ହେଇଛେ। ଫଟାଫଟ ପିସି, ବାବୁଜୀ ନେଲେ ଖାଇ ନେବେ। ତ ଏତ୍କି ଆମେ ଭିଡ଼ିଓକେ ଏଣ୍ଡ କରୁଛେଁ। ଆପଣମାନଙ୍କୁ good night. Good night, tata, bye bye. Hello friends, ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆର୍ ଇହାଛିନି ଆମେ ସମସ୍ତେ ଭଲ୍ ଅଛୁଁ ମା ସମଲେଇଙ୍କର କୃପାରୁ। ଆରୁ ଇଟା ହେଇଗଲାନ ସୋମବାର ଦିନର ଭିଡ଼ିଓ, ଯେନ୍ଟା ମୁଇଁ ଦେଖେଇଦେନି ଆପଣମାନଙ୍କୁ। ସରି, ସରି, ଏଟା ସୋମବାର ଦିନ ଭିଡ଼ିଓ, ଏଟା ନିଶାବାର ଦିନ ଭିଡ଼ିଓ, ଯେନ୍ଟାକି ସୋମବାର ଦିନ ଆମେ ନାଇଁ ଖାଉଁ ଚିକେନ୍ ମଟନ୍ କିଛି କିଛି ନାଇଁ ଖାଉଁ ଆଇଁଷ ଫାଇଁଷ। ତ ଆମେ ଭେଜ୍ ହେଟା ମାନେ କନଫ୍ୟୁଜ୍ ହେଇଯାଇଥିଲେ, ଦୁଇ ଜଣକଟା ଆନିଥିଲେ ତ ଭେଜ୍ ଆଏ କି ଜଣକଟା ଭେଜ୍, ଜଣକଟା ନନଭେଜ୍ ଆନିଥିଲେ, ତ କନଫ୍ୟୁଜ୍ ହେଇଥିଲି ଏଇଟା ଭେଜ୍ କି ନନଭେଜ୍ ବୋଲି। ତ ମୁଇଁ କାଲି ରାତିରେ ଯେନ୍ଟାକି ଭିଡ଼ିଓକେ ଏଣ୍ଡ କରିଦେଇଥିଲି। ତ ଇହାଚିନି ମୁଇଁ ସକାଲୁ ସକାଲୁ 4:30 ନୁ ଏଟା ଆରମ୍ଭ କରିଦେଲିନ। ଏଟା ହଉଛେ 4:30, ଟାଇମ୍ ହଉଛେ 4:30। ଆଉ ଯେନ୍ଟାକି ବେବିର୍ ମାମା ଏଟା ବନ୍ଧେଇ କରି ଦେଖୁନ୍, ଚୁଲ୍ ଚୁଲା ସବୁ ଘଷି ଲିପି ଦେଇଛନ୍। ତ ମୋର୍ କାମ୍ ହେଲା ଉଠଲି କିଟା ମୁଇଁ ପହଲା ମୋର୍ ତ ନିତ୍ୟକର୍ମ କଲି, ମୁହଁ କାନ୍ ଟିକେ ଧୋଇଲି। ତାରପରେ ଏଇଟା ମୁଇଁ ପିସଉଛେଁ ଚାଉଲ୍, ଯେନ୍ଟାକି ହେବା ବରା, ଉଷୁନା ଚାଉଲ୍ ଗୁଡ଼ା ବତୁରେଇଥିନି। ଏଇଟାକେ ମୁଇଁ ପୁରା ଭଲ୍ କରି ଧୋଇଦେଲି ତିନ୍ ଚାର୍ ବୁଲ୍। ଆଉ ଏଇଟା ମୁଇଁ କାଁ ନାଇଁ ଢଲେ, ଏଇଟା ମିଲ୍ ଚାଉଲ୍, ମିଲ୍ ଚାଉଲ୍ରେ ଗୁଣି ଗୁଣା କିଛି ନାଇଁ ଥାଇ ବେଲେ ମୁଇଁ ନାଇଁ ଢଲେ, ସିଧା ଖାଲି ଧୁଇ ଧୁଆ ଦେଲି। ବାକି ମତେ କିଛି କବାର୍ ନାଇଁ ପଡ଼େ। ଯଦି ଦେଶୀ ଚାଉଲ୍ ହେଇଥିଲେ ଢଲାବାର୍କେ ପଡ଼ିଥିତା। ଦେଶୀ ଚାଉଲ୍ ଟିକେ ପିସାଲେ ଜଲ୍ଦି ହେସି, ମିଲ୍ ଚାଉଲ୍ଟା ଟିକେ ବହୁତ ଲେଟ୍ ଲାଗ୍ସି ଗ୍ରାଇଣ୍ଡର୍ରେ ପିସାବାର୍ ଲାଗି। ଫେର୍ ବି ଏଥର ଟିକେ ଜଲ୍ଦି ହେଲା ବେଲେ ହେଲା ମତେ, ମାନେ କମ୍ କମ୍ ଦେଇଥିଲି କିନି, ଜହ ଟିକେ ଦେଲେ ଜହ ଟାଇମ୍ ଲାଗ୍ସି। ଆର୍ ଗ୍ରାଇଣ୍ଡର୍ଟା ମିଲ୍ ଚାଉଲ୍ ଗରମ୍ ହେସି, ବାକି ଲୋକେ ତ ନାଇଁ ପିସନ୍ ମିଲ୍ ଚାଉଲ୍, ଗ୍ରାଇଣ୍ଡର୍ ଖରାପ୍ ହେସି ବୋଲେ ମୋ ନାନୀ ଗୁଟେ ନାଇଁ ପିସେ, ଲେକିନ୍ ମୁଇଁ ପିସାସି। ଲେକିନ୍ ଆମର୍ଟା ଦେଖୁନ୍, ଚାର୍ ଜଣ ଅଛୁଁ, ଯେନ୍ଟାକି ଆମେ ଗୁଡ଼ା ପାଇ ଚାଉଲ୍କେ ବି ହେଇଯାଏସି, ଆମ ଘର୍ ଲୋକ୍ ହେତେ ନାଇଁ ବି ଖାଉନ୍। ଇହାଦେ ଟିକେ ବେବି ହେଲା ଦିନୁ ଟିକେ ଜହ ଜହ ବେବି ବି ଖାଏସି, ମୁଇଁ ତ ହେନ୍ତି ଖାଏସି ମୂଲ୍ ଦିନୁ, ଲେକିନ୍ ବେବି ଟିକେ ଖାଏସି।
ତ ମୁଇଁ ଦୁଇଥର ପିସେଇଦେଲି, ଜୁଜୁଡ଼ି ଜୁଜୁଡ଼ି କରି ଦୁଇଥରକେ ମୋର୍ ସରିଗଲା। ଦେଖୁନ୍, ପିଠଉକେ ରଖିଦେଲି। ଆଉ ଇଟା ମୁଇଁ ନେଇଗଲି ଝାଣ୍ଟି, ଯେନ୍ଟାକି ଜୁଇ ଜାଲବାର୍ ଲାଗି। ସକାଲୁ ସକାଲୁ ଝାଣ୍ଟି ଗୁଡ଼ା ନାଇଁ ହେଲେ ପହଁଟେନ୍ ନାଇଁ ହୁଏ। ତ ଭାବିଲି ପହଁଟେନ୍ ଆଗ ପହଁଟେଇ ଦେମି, ତ ନିଆଁ ବି ୱେଷ୍ଟ ଯିବା। ତ 3 ନମ୍ବର ତେଲ୍କେ ଆଗ ରଖିଦେସି, ତାରପରେ 3 ନମ୍ବର ତେଲ୍ ରଖୁଥିଲି। ଟିକେ ବି ଦେଖୁନ୍, ଧାରି କରି ଉହୁଲିଛେ, ମୁଇଁ ଜାନି ନାଇଁ ପାରିଲି। ମତେ ନାଇଁ ଭଲ୍ ଲାଗେ ତେଲ୍ ଟିକେ ପଡ଼ଲେ, ଆଉ ଭଲ୍ ନୁହେଁ ସେ ବି ବୋଲସନ୍ ତେଲ୍ ପଡ଼ଲେ, ଲେକିନ୍ କାଁ କରବ, ଢାଲ୍ଲା ବେଲେ ପଡ଼ି ହିଁ ଯାଏସି ଟିକେ ରୋଜେ କରି। ଆଉ ଦେଖୁନ୍, ଇଟା ହଉଛେ କିରୋସିନି ତେଲ୍ ନାଇନ, କିରୋସିନି ତେଲ୍ ବଦଲା ଜରିଟାକେ ଆମେ ଇନ ପହଁଟଉଛୁଁ। ବାକି ଯେତେ ଆଗ ଜରି ପଡ଼ୁଥିଲା, ଇହାଚିନି ଜରି ଗୁଟେ ପଡ଼ିଥିଲେ ବି ସମସ୍ତେ ନା ବେଟି ବେଟି ନେଇକରି ରଖୁଛନ୍। ତ ଏଇଟା ମୁଇଁ ଜାଳିଦେଲିନ, କଢ଼େଇକେ ବସେଇଦେଲିନ। କଢ଼େଇ ଗରମ, ଇଆଡ଼େ ତେଲ୍ ଗରମ ହଉଥାଉ, ତ ଏଇଟା ମୁଇଁ ପିଠଉରେ ଦେଇଛେଁ ଇନ। ନୁନ୍ ଯେତେ ଦରକାର ଆରୁ ସୋଡ଼ା ଦେଇଛେଁ। ଆର୍ ମୁଇଁ ପାଏନ୍ ଟିକେ ପିଇଲି, ମତେ ସକାଲୁ ପାଏନ୍ ପିଇଲେ ଭଲ୍ ଲାଗ୍ସି। ତ ପୁରା ମୋର୍ ପେଟ୍ ଗରମ ହେଇଯାଏ ଆଉ ଜୁଇ ସାଲେ ବସିକରି ବୋଇଲି। ଆଉ ପାଏନ୍ ଗ୍ଲାସ୍ ଏଟା ପିଇଦେଲି। ଆଉ ଇଆଡ଼େ ଦେଖୁନ୍, ଏଇଟା ତେଲ୍ଟା ଗରମ ହେଲାନ, ଯେନ୍ଟାକି ମୁଇଁ ଛାନି ଦଉଛେଁ। ପହେଲା ଗୁଟେ ଟ୍ରାଏ କରିଥିଲି, ଯେନ୍ଟାକି ହେଲା, ଉପରକେ ଉଠଲା କି ସେଟାକେ ଅଗ୍ନି ଦେବତାକେ ଦେଲି। ତାରପରେ ଏଇଟା ମୁଇଁ ଛାନୁଛେଁ ବରା ଗୁଟେ ଗୁଟେ କରି, ଗୁଟେ ଗୁଟେ ଗୋଲ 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 ଗୋଲ। ଟିକେ ଜଷ୍ଟ ଟିକେ ପାନିଆ ହେଇଗଲା ପହେଲା ଘନା। ମୋର୍ ହାତର୍ ପାଏନ୍ ମିଶିକରି ଟିକେ ପାନିଆ ବାଗିର୍ ଲାଗ୍ଲା, ପଛେ ଠିକ୍ ପରଫେକ୍ଟ ଲାଗ୍ଲା। ତ ସବୁ ବରାକେ ମୁଇଁ ଏନ୍ତା କରି ଛାନିଦେମି। ହଁ, ସରି, ଆଉ ଏଥୁନ୍ ଆମେ ସେ ପିଠଉ ପିସାଲା ବେଲେ ପହଲା ସନ୍ନା କରିଥାଇ, 2 ନମ୍ବର ଚାପେ ପିସାଲା ବେଲେ ମୁଇଁ ଦେଇଥିଲି କଞ୍ଚା ମିର୍ଚା ଗୁଟେ ଆର୍ ଲେସୁନ୍ 5-6 କଲ୍ ଆର୍ ଅଦା ଦେଲେ ଆର୍ ଭଲ୍ ଲାଗ୍ସି। ତ ଅଦା ମୋର୍ ପାଖେ ନାଇଁ ଥାଇ ବେଲେ ମୁଇଁ ନାଇଁ ଦେଇ। ଯେନ୍ ଯେନ୍ ମାନେ ବି ଯେବେ ବି ବରା କରବେ, ଟିକେ ଦେଇ ଦେଖିବେ, ପୁରା ପୁରା ବଢ଼ିଆ ଟେଷ୍ଟ ଲାଗ୍ସି, ତାର୍ ଫ୍ଲେଭର୍ ବି। ଆରୁ ଆଉ ପଛେକା ପିଠଉରେ ମୁଇଁ ପିଆଜ ଟିକେ କାଟି କରିଦେଲି। ସରି, ପିଆଜ କାଟ୍ଲା ବେଲେ ଭିଡ଼ିଓଟା ମୁଇଁ ନାଇଁ କରିନ, ଲେକିନ୍ କାଟ୍ଲି। ଆଉ ଯାହାର ପାଖେ ଧନିଆ ପତର୍ ଥିବା କି ଲେସିଙ୍ଗା ପତର୍ ଯାହାକେ ପସନ୍ଦ ଲାଗ୍ସି, ସେଟା ବି ଦେଇପାରବେ, ମୁଇଁ ନାଇଁ ଦେଇନ। ହେନ୍ତେ ତ ଧନିଆ ପତର୍ ଇହାଚିନି ମିଲବାଟା ମୁସ୍କିଲ୍ ଏ। ଲେସିଙ୍ଗା ପତର୍ କେତେ ନେଇଯିମି ବୋଇଲି, ହେଟା ଦେଲେ ବି ଭଲ୍। ଆର୍ ପକୁଡ଼ି କରବ ଜଲ୍ଦି ହେସି, ବରା ଟିକେ କଲେ ବହୁତ ଲେଟ୍ ଲାଗ୍ସି। ଦେଖୁନ୍, କେତେ ଟାଇମ୍ ଲାଗିଯାଏସି ଯେ ଘନେକେ ଉଲ୍ଟା ପୁଲ୍ଟା ଉଲ୍ଟା ପୁଲ୍ଟା କରବ। ଲାଲ୍ ନାଇଁ ହେଲେ ତ ନାଇଁ ଉଲ୍ହ ନାଇଁ ବି ଭଲ୍ ଲାଗେ, ଦେଖବାର୍ ଲାଗି ଭଲ୍ ନାଇଁ ଲାଗେ, ଖାଇବାର୍ ଲାଗି ବି ଭଲ୍ ନାଇଁ ଲାଗେ। ଆର୍ ଆମର୍ ବରା କେନ୍ତା ପୁରା କ୍ରିସ୍ପି ବନିଥିଲା, ଆପଣମାନଙ୍କୁ ଦେଖେଇଦେମି। ମତେ କ୍ରିସ୍ପି ବନଲେ ଭଲ୍ ଲାଗ୍ସି, ଲେକିନ୍ ବେବି ବାପା ହେଟା କାଣା ହାଡ଼ ବାଗିର୍ ବୋଲସନ୍। ଏନ୍ତା କରି ସବୁ ବରାକେ ମୁଇଁ ଛାଣି କରି ଥୁଇନେମି। ଆଉ ଇ ଜାଗାରେ ଆମେ ସବୁ ଭିଡ଼ିଓଟା ଲମ୍ବା ହେଇଥିଲା, ମୁଇଁ ବହୁତ ସ୍ପିଡ଼ କରିଦେଇଛି। ଆପଣମାନେ ନାଇଁ ଭାବେ ଯେ ଏତେ ସ୍ପିଡ଼ କାମ ହଉଛେ ବୋଲେ, ଏତେ ସ୍ପିଡ଼ କେବେ ବି କିଏ ବି ନାଇଁ ପାରନ୍ କାମ କରି। ଏଇଟା ସବୁ କାଇନ୍ ମାଷ୍ଟର କମାଲେ ଏତେ ସ୍ପିଡ଼ ହେଇପାରସି ବି। ମାନେ ଭିଡ଼ିଓକେ ଛୋଟ କରି ବି କରି ହେସି। ତ ମୁଇଁ ଏଇଟା ଭିଡ଼ିଓକେ ନା ଛୋଟ କରିଦେଇଛେ। ଆଉ ଇନ ଦେଖ, ମୋର୍ ନିଆଁଟା ଏତେ ସ୍ପିଡ଼ ଜଲୁଥିଲା ଯେ ସବୁଆଡ଼େ ବାହାରିଥିଲା। ତ ମୋର୍ ହାତଟା ଝାଙ୍କବା, ଇଆଡ଼େ ମୋର୍ ସେ ଧରବାଟା ଫେର୍ ଭାଙ୍ଗି ଯାଇଛେ ବେଲେ ମୁଇଁ ଘିଚି ଦଉଛେ ନିଆଁକେ ଟିକେ। ଆର୍ ଦେଖୁନ୍, ପୁରା ଡାଉ ଡାଉ ଜଲି ଯାଉଛେ। ଆଉ ଖରା ମାସର୍ ନିଆଁ ପାଖେ ରହବ କାଣା ଯେନ୍ତା ଲାଗୁଛେ ଯେ। ସବୁ ବରାକେ ମୁଇଁ ଛାନି ଛୁନା ଦେଲି। ତାରପରେ ସେ ମାନେ କଢ଼େଇକେ ଥଣ୍ଡା କରିଦେଲି ଆର୍ ଚା ବସାଲି। ଯେନ୍ଟାକି ଭିଡ଼ିଓ ନାଇଁ କରିନା, ତେଲଟା ଅଲଗା କରି କଲା ଗିନାତେ ରଖିଦେଲି। ଆଉ ତାରପରେ କଢ଼େଇ ଫେର୍ ବସେଇଦେଲି। କଢ଼େଇଟା ଗରମ ହେଲା ପରେ ସୋରଷ ଦେଲି, ସୋରଷ ପରେ ଶୁଖା ମିର୍ଚା ଗୋଟେ ଦେଲି। ଆଉ ତାପରେ ଭେଣ୍ଡି ଦେଲି। ଏଟା ଭେଣ୍ଡିକେ ଭାଜ୍ମି, ଯେନ୍ଟା ଆଜ୍ଞା ନେବେ, କାମ୍ ଯିବେ। ତ ଭେଣ୍ଡିଟା ବସେଇ ତ ଇଆଡ଼େ, ଆର୍ ମୁଇଁ ଇଆଡ଼େ ଦେଖୁନ୍, ସବୁ ଗଞ୍ଜ ଗୁଞ୍ଜା ଯେନ୍ଟାକି ଥିର୍ ଥୁରା ଥିଲା ସବୁ ମେଲା କରିଦେମି। ଆର୍ ଗରିଆ ଟିକେ ଯାହା ପାଏନ୍ ଥିଲା ଅନ୍ଧାନ୍ ଦେବାର୍ ଲାଗି ବଡ଼ ଗଞ୍ଜେ ରଖିଦେମି। ତ ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗ୍ବା। ଭଲ୍ ଲାଗଲେ ଲାଇକ୍ ଟିକେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର ଟିକେ କରିବେ, ତାର ସାଙ୍ଗେ ସବସ୍କ୍ରାଇବ୍ ଟିକେ କରିବେ। ହଁ, ଆଉ ଜଣେ ମୋତେ ପଚରୁଥିଲେ ଯେ ତୁମର ବହେନ ଘରକେ ଗଲନ କି ନି ବୋଲି। ତ ମୋର୍ ବହେନ ଘରକେ ମୁଇଁ ଦୁଇଥର ଗଲିନ, ସେ ବଢ଼ିଆରେ ଅଛି। ତାର୍ ଦେହ ପାହା ବି ଭଲ୍ ଅଛେ। ମୁଇଁ କାଲି ଫୋନ୍ କରି ପଚାରିଥିଲି, ଭଲ୍ ଅଛେ। ବାକି ଖୁସି ଲାଗ୍ସି ପଚାରିଲେ, ମୋତେ ବହୁତ ଖୁସି ଲାଗଲା ସେ ଜଣକ ପଚାରିଲେ ଯେ। ବାକି ଯିମୁ, ଟାଇମ୍ ଆସୁ ଯିମୁ, ଠିକ୍ ଟାଇମ୍ ଆସୁ। ଆର୍ ଇହାଚିନି ନାଇଁ ଯାଉଁ, ଖରାଟା କେତେ ଯିମୁ। ହେ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଏଟା ଟାଇମ୍ ହେଲାନ 6। ଆର୍ ଯେନ୍ଟାକି ମୁଇଁ ବରା ଛାନିକି ଚାହା ଫୁଟେଇ କରି ସବୁ ଘର କାମ ସାରିଲିନ। ଖାଲି ଆର୍ ଗୋଟେ କାମ ଅଛି, ଯେନ୍ଟାକି ଦେଖୁନ୍, ଏଟା ମାଜବାରଟା ଅଛି, ଆର୍ ଭେଣ୍ଡି ଆର୍ ଟିକେ ହେବା ଅଛି। ତାରପରେ ମୁଇଁ ଆଡ଼େ କୁଣାମି ଆଣି ଯାଉଛେ, ଆଉ ବ୍ରସ୍ ଫ୍ରସ୍ କରମି। ବେବି ଯାଇଛେ ବ୍ରସ୍ କରି, ତାର ବାପା ନେଇଯିବେ ତାହାକେ, ଆଉ ମୁଇଁ ଯିମି ଗାଧି। ବାକି ଯେନ୍ଟା ଥିବା ଫେର୍ ଗାଧି କରି ଆଇଲେ କର୍ମି, ଯେନ୍ଟାକି ବେବି ବାପା ବେବି ଚାହା ଚି ପିଇଦେବେ, ସବୁ ଆଇଲେ କର୍ମି। ହେଲେ ମତେ ବହୁତ ବେର୍ ହେଇଯିବା, ଇଆଡ଼େ ଆଜ୍ଞା ପଳେଇଯିବେ କାମ।
ଆମର ବହୁତ କାମ ହେଇଯାଉଛି, ଭାଗ ଦୌଡ଼ ଭାଗ ଦୌଡ଼ ହେଇଯାଉଛି କାମରେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମୁଁ ଯାଏସି ରାପି ରୂପା ଟିକେ ଦେସି ଆଗରୁ ହେଲେ। ବାବୁଜି ମିଶିକି ଚଟନି ବନଉଛନ୍, ତେତେଲ ଚଟନି ବେବି।
ମୁହରି ପଡବା ବେବି ହେଦିନେ।
ଜମିଚା ଦିଅ ଖାଇବା ବୁଧି ବୁଧି।
ଜୁଟା ଛାଡ଼ି ହେଇଯାଏ ମିର୍ଚା।
ମୁଇଁ ମିର୍ଚା ଖାଇ ପାରସି ନା ନି। ତ ଇହାଛିନି ମୋର୍ କାମଟା ସାରିଲି, ମାନେ ଚାହା ପିଇବି, ମୁଇଁ ଯିମି ଗାଧେଇ ଯାଏସି, ଜଲ୍ଦି ପଳେଇ ମୁଇଁ ଗାଧେଇ କରି।
ହଁ।
ହେନ୍ତା ଗରମ ଲାଗୁଛି ନାଇଁ କହନ।
ହଁ।
ହେ କାହିଁ ପକେଇଦେଲ?
ଏଟା କାମ ଦେବା।
ନାଇଁ, ଏ ବହେଟା ଆଗେ ପକେଇଦେବାର ହଉଛି।
ହୁଁ। ଖ।
ଦେଖ ରେ, ଦେଖ ଦେଖ ଦେଖ।
ଖ, ତମେ ଖ। କେନ୍ତା ସେ
ସବୁ ସଫା ଥିବା କଥା ମୋର ବେଲା ବେଲେ ତ।
ବରା ଖାମା ଯେ ରହ ଦେଖ। ତେତୁଲ ସାଙ୍ଗେ ଚଟନି। ହୁଁ।
ହେଟା ବୁଝା ଡାଲିଆଟା ଅଛି।
ହେଟା ଯେ ବରା ଆନ୍, ଡାଲିଆ ଉଠେ ଆନ୍। ସେମାନେ ଖାଇକି ଗଲେ ନା କେନ୍?
ହୁଁ।
କିଏ ଗଲେ ବାହାର ଥାଇ।
ଇଟା କିଛି ହେ ଚଟୁ କାକ ଦେଖିଲୁ, ଚଟୁ କାକ ହାତେ ଥର ବୋଇଲି ତତେ।
ବେସ୍। ଚପ୍ କଲା।
ହେ ଫ୍ରେଣ୍ଡସ୍, ତ ଏଇଟା ମୁଇଁ ଗାଧି ପାଧି କରି ପଲେଇ ଆସିଲିନ। ଇହାଛିନି ପିଇମି ଚା, ଯେନ୍ଟାକି କହିଛନ୍ ଆଜ୍ଞା ଘରେ ତେତେଲ ଚଟନି କଲେ, ତେତେଲ ଝୋଲ କଲେ। ତାପରେ ଆଉ ଗଛକେ ତୁଲି କରି ଆଣିଲେ କଲେ। ଆରୁ ମୁଇଁ ତ ବରା ଛାନିଲି। ଆରୁ ମୁଇଁ ଭାବୁଥିଲି ଗାଧି ଗଲେ ମୁଇଁ ମାନେ ତ ନାଇଁ ବି ଖାଉନ୍, ଟମାଟୋ ଚଟନି କରମି, ତ ଟମାଟୋ ଚଟନି ହିଁ ଭଲ ଲାଗ୍ସି। ତ ଟମାଟୋ ଚଟନି କରମି ବୋଇଲି, ତ ଆଉ ନାଇଁ କରିନ। ବାକି ଯେନ୍ଟା ଆଜ୍ଞା କହୁଛନ୍ ସେଟା ଖାଇ ଖୁଆ ଦେମା ଯେ। ଆସଲାନ ଦୁଷ୍ଟ ଗୋଟେ ବୁଲି ବୁଲା କରି। ଏଇ ଚାଲୁନ୍ ଫିର୍ ମୁଇଁ ଚାହା ପାନି ଟିକେ ପିଇସି ଆର୍ ଆପଣଙ୍କର ସାଙ୍ଗେ କଥା ଲାଗ୍ସି ଟାଇମ୍ ହେବା ବୋଲେ, ନହେଲେ ଏଇ ଭିଡ଼ିଓ କେନ ମୁଇଁ ଇନ ଏଣ୍ଡ ହେଇ କରିଦେମି ନ। ଏତ୍କି ଆମେ ଭିଡ଼ିଓକେ ଏଣ୍ଡ କରୁଛେଁ। ଆଉ ଇତାର ପରେ ଯେନ୍ଟା ହେବା ନେକ୍ସଟ ଭିଡ଼ିଓରେ ଆସ୍ବା, ସେଟା ଯେନ୍ଟା ଆମେ କାଣା କାଣା କରୁଛେଁ ଯେ। ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ରହିଲି, ଟାଟା, ବାଏ ବାଏ।